ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତରଙ୍କ ଆଉଟଡୋର ରୁମ୍କୁ ଯାଇଥିଲେ ଆମ ପ୍ରତିନିଧି। ରୋଗର ଲକ୍ଷଣ ଶୁଣି ଏମର୍ଜେନ୍ସିରେ ଡ୍ୟୁଟି କରୁଥିବା ଡାକ୍ତରଙ୍କ ପାଖକୁ ଚଲାଇ ଚଲାଇ ନେଇଥିଲେ। ବେଶ୍ ଡେରିରେ ନିଦ ଭାଙ୍ଗିଥିବା ଡାକ୍ତର ଲକ୍ଷଣ ସମ୍ପର୍କରେ ଶୁଣି ଏକଦମ ଖପା। ଦୂରରେ ଠିଆ ହୋଇ ପ୍ରେସ୍କ୍ରିପସନ ବଢ଼ାଇ ଦେବା ସହ ତୁରନ୍ତ ସେଠାରୁ ଚାଲିଯିବାକୁ ଦେଇଥିଲେ ନିର୍ଦ୍ଦେଶ।
ରାତିରେ କେମିତି ଚାଲିଛି ରୋଗୀ ସେବା? ରିଅଲିଟି ଚେକ୍ କରୁ କରୁ ଆମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲୁ। ଡାକ୍ତରଙ୍କ ଆଉଟଡୋର ରୁମ୍ରେ ପହଞ୍ଚିଥିଲେ ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ସେଠାରେ ଶୋଇଥିଲେ ସିକ୍ୟୁରିଟି ଗାର୍ଡ। 4-5 ଡାକ ଡାକିବା ପରେ ଉଠିଥିଲେ।
ସବୁ ସେପଟେ ସାର୍ ଅଛନ୍ତି, ସେପଟେ ତାରପରେ ଇମର୍ଜେନ୍ସି ରୁମ୍ରେ।
ରୋଗର ଲକ୍ଷଣ ଶୁଣି ଏମର୍ଜେନ୍ସିରେ ଡ୍ୟୁଟି କରୁଥିବା ଡାକ୍ତରଙ୍କ ପାଖକୁ ଚଲାଇ ଚଲାଇ ନେଇଯାଇଥିଲେ। ବେଶ ଡେରିରେ ନିଦ ଭାଙ୍ଗିଥିବା ଡାକ୍ତର ଆମ ଲକ୍ଷଣ ସମ୍ପର୍କରେ ଶୁଣି ଖପ୍ପା ହୋଇଥିଲେ। ସେଇଠି ଛିଡ଼ା ହୁଅ, ପାଖକୁ ଆସନି କହି ରୁମ୍ ଭିତରୁ ପ୍ରେସ୍କ୍ରିପସନ ଲେଖିବାକୁ ଲାଗିଲେ।
ଜ୍ୱର ହେଉଛି? ଟେଷ୍ଟ କରିଛ? ସକାଳେ ଆସିକି ଟେଷ୍ଟ କରୁନ? ଆଜି ସକାଳେ ଜ୍ୱର ନଥିଲା କି?
ଦୂରରେ ଠିଆ ହୋଇ ପ୍ରେସ୍କ୍ରିପସନ ବଢ଼ାଇବା ସହ ତୁରନ୍ତ ସେଠାରୁ ଚାଲିଯିବାକୁ କଡ଼ା ଭାବରେ ବାରମ୍ବାର କହିଥିଲେ।
ମେଡ଼ିକାଲକୁ ଯଦି ରୋଗୀ ଗୋଟେ ଯାଉଛି ରାତିରେ, ତାହେଲେ ଡାକ୍ତର ଗଲାବେଳକୁ ନଥିବେ। ତାଙ୍କୁ ଗଲାବେଳକୁ ଫୋନ୍ କରିବାକୁ ପଡ଼ିବ। ଫୋନ୍ କରିବାକୁ ପଡ଼ିବ ହେଲେ ସିଏ ଫୋନ୍ ଉଠେଇବେ, ଉଠେଇକି ଆସିବେ। ଆସିଲା ବେଳକୁ ଦେଖିଦେବେ, ଦେଖିଦେଇକି ସାଥି ସାଥି ପଠେଇଦେବେ ନୟାଗଡ଼ ହଉ, ଭୁବନେଶ୍ୱର ହଉ, ଜହରି ବାଟ। ଯଦି ସେ ପେସେଣ୍ଟ ହେଲା ହେଲେ ସେ ମଲା ଯଦି ମଲା, ବଞ୍ଚିଲା ଯଦି ବଞ୍ଚିଲା, ତା ଭାଗ୍ୟ ଆଉ।
ଅଭିଯାନ ନମ୍ବର 5, ସ୍ଥାନ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସମୟ ରାତି 2ଟା ବାଜି 15 ମିନିଟ୍। ଡାକ୍ତର ସଂଖ୍ୟା 5, ରୋଗ ସମାନ, ହେଲେ ଡାକ୍ତରଙ୍କ ବ୍ୟବହାର ନିରାଶାଜନକ।
ଦଶପଲ୍ଲା ନୟାଗଡ଼ ରାସ୍ତାର ମହିପୁର ଛକରୁ 2 କିଲୋମିଟର ଭିତରକୁ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସମାନ ଢଙ୍ଗରେ ଆମେ ମେଡିକାଲ ଭିତରକୁ ପଶିଲୁ। ଡାକ୍ତର କାହାନ୍ତି ବୋଲି ସବୁଆଡ଼େ ଖୋଜିଲୁ, ପାଇଲୁ ନାହିଁ। ଶେଷରେ ଏହି ଘରେ ଶୋଇଥିବା ନର୍ସଙ୍କୁ କେହି ଜଣେ ଡାକିଥିଲେ। ନର୍ସ ଆସି ସବୁ ଲକ୍ଷଣ କଥା ଶୁଣିସାରି ଅଂଶୁଘାତ କକ୍ଷରେ ଶୋଇଥିବା ଡାକ୍ତରଙ୍କୁ ଉଠାଇଥିଲେ। ଜ୍ୱର, କାଶ ସହ ନିଶ୍ୱାସ ବନ୍ଦ ହୋଇଯାଉଥିବା ଶୁଣିଲେ। ରୁମ୍ ଭିତରେ ଥାଇ ପ୍ରେସ୍କ୍ରିପସନ ଲେଖି ବଢ଼ାଇଦେଲେ ଆଉ ଅକ୍ସିଜେନ ନେବାକୁ ବି କହିଲେ।
ଅସୁବିଧା ହବ, ରାତିରେ ରହିବେ, ସକାଳେ ଦେଖିବେ।
ନିଶ୍ୱାସ ପ୍ରଶ୍ୱାସ
ଲେଖିଛି, ସେଥିପାଇଁ ଇଞ୍ଜେକ୍ସନ ଲେଖା ହେଇଛି, ଅକ୍ସିଜେନ ବି ଲେଖିଛି, ଦରକାର ପଡ଼ିବ ଅକ୍ସିଜେନ ବି ଲଗାହବ।
ଡାକ୍ତରଙ୍କ ଠାରୁ ପ୍ରେସ୍କ୍ରିପସନ ନେଇ ସିଷ୍ଟରଙ୍କ ପାଖକୁ ଗଲୁ। ସିଷ୍ଟର ଇଞ୍ଜେକ୍ସନ ଭାଙ୍ଗି ଲୋଡ୍ କରିବାକୁ ଗଲାବେଳେ ଆମେ ଆମର ପରିଚୟ ଦେଇଥିଲୁ।
ଥାଉ ଥାଉ ମ୍ୟାଡ଼ାମ, ଥାଉ।
କରୋନା କାଳରେ କୋଭିଡ ଯୋଦ୍ଧାଙ୍କ ମାନ୍ୟତା ପାଇଥିବା ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ନିଷ୍ଠାକୁ ପରଖୁଥିବା କଥା ପ୍ରକାଶ କଲୁ।
ଡର ଲାଗିଲେ କ'ଣ କରିବ? ଆମକୁ କରିବାକୁ ପଡ଼ିବ। ପେସେଣ୍ଟ ଆସୁଛନ୍ତି ମାନେ ଯେଉଁ ସିମ୍ପଟମ୍ ବି ନେଇକି ଆସୁଛନ୍ତି, ଆମକୁ ଫାଷ୍ଟ ଆଗ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ତ ଆସୁ ଆସୁ ଟେଷ୍ଟ ହେଇପାରିବନି ନା। ତ ଆମକୁ ଫାଷ୍ଟ ଯେ ମାନେ ଇମିଡ଼ିଏଟ୍ ଯେଉଁଟା ରିକ୍ୱାରମେଣ୍ଟ ଆମକୁ କରିବାକୁ ପଡ଼ିବ। ତାପରେ ଆଗ ପେସେଣ୍ଟର ଡ୍ୟୁଟା ଦେଇସାରିକି, ତାପରେ ପେସେଣ୍ଟ ରିକଭର ହେଲେ, ତାପରେ ଯାହା ପରେ ମନେକର ତାର ପଜିଟିଭ୍ ଆସିଲା, କ'ଣ ହେଲା, ସେଇ ଅନୁସାରେ ଆମେ ଆମର ଟେଷ୍ଟ କରିବୁ କି ତାପରେ କାହିଁକିନା ଅଲଗା ପେସେଣ୍ଟକୁ ପୁଣି ଆମକୁ ବି ଦେଖିବାକୁ ପଡ଼ୁଛି ନା।
ଅଭିଯାନ ନମ୍ବର 6, ସ୍ଥାନ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସମୟ ରାତି 3ଟା ବାଜି 30 ମିନିଟ୍। ଡାକ୍ତର ସଂଖ୍ୟା 4। ସମାନ ଲକ୍ଷଣ ଦେଖାଇ ଆମେ ଡାକ୍ତରଙ୍କୁ ଦେଖା କଲୁ। ଡାକ୍ତର ମଧ୍ୟ ଚିକିତ୍ସା ଯୋଗାଇ ଦେଲେ ଏବଂ ନର୍ସ ମଧ୍ୟ ତୁରନ୍ତ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ହେଉଥିଲେ।
ପୁରା ଗସ୍ତରେ ଆମେ ଦେଖିଲୁ କୋଭିଡ ପାଇଁ ଡାକ୍ତରଙ୍କ ମନରେ ଭରି ରହିଛି ଭୟ। କରୋନା କାଳରେ ଡାକ୍ତରଙ୍କ ଏହି ଭୟ ରୋଗୀଙ୍କୁ ତୁରନ୍ତ ସେବାରୁ ବଞ୍ଚିତ କରୁଛି। ଅଧିକାଂଶ ସ୍ଥାନରେ ରିସ୍କ ନେବା ପାଇଁ ତୁରନ୍ତ ଫରୱାର୍ଡ କରିଦେଉଛନ୍ତି ଆଉ 108 ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ପରାମର୍ଶ ଦେଉଛନ୍ତି। ଆଉ କିଛି ସ୍ଥାନରେ ସ୍ୱାସ୍ଥ୍ୟକର୍ମୀଙ୍କ ଅପ୍ରସ୍ତୁତି ରାତ୍ରିକାଳୀନ ରୋଗୀଙ୍କ ଭବିଷ୍ୟତକୁ ଅନିଶ୍ଚିତତା ଭିତରକୁ ଠେଲି ଦେଉଛି। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଶ୍ୱାସ ପ୍ରଶ୍ୱାସ
ଲେଖିଛି, ସେଥିପାଇଁ ଇଞ୍ଜେକ୍ସନ ଲେଖା ହେଇଛି, ଅକ୍ସିଜେନ ବି ଲେଖିଛି, ଦରକାର ପଡ଼ିବ ଅକ୍ସିଜେନ ବି ଲଗାହବ।